କାନ୍ଦୁଛି ଦେଓଗାଁ। କାହିଁକି ଅଶାନ୍ତ ହୋଇପଡ଼ିଛନ୍ତି ଦେଓଗାଁବାସୀ? ଗାଁକୁ କାହା ନଜର ଲାଗିଛି? ଆଉ କେତେ ଦିନ ରହିବ ଏହି ଅଶାନ୍ତି? ଆଉ କେତେ ଦିନ ଲୁଚି ଲୁଚି ରହିବେ ଦେଓଗାଁର ଲୋକେ? ଆଉ କେତେ ଦିନ ଦୋଷୀ ବୁଲୁଥିବେ ଖୋଲାମେଲାରେ? ଆଉ କେତେ ଦିନ ନିର୍ଦ୍ଦୋଷ ରହିଥିବେ ଜେଲ୍ ଭିତରେ? ଦେଓଗାଁରେ ଶାନ୍ତି କମିଟି ଗଠନ ପାଇଁ ହୋଇଥିଲା ଆଲୋଚନା, ହେଲେ ଗଠନ ହୋଇପାରିଲା ନାହିଁ ଶାନ୍ତି କମିଟି। ଗତ ମାସେ ହେଲା ଅଶାନ୍ତି ଦେଖାଦେଉଛି ଦେଓଗାଁରେ। ପୁଣି ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଜୋରଦାର ଚେଷ୍ଟା କରୁଛି। ହେଲେ ଅଞ୍ଚଳବାସୀଙ୍କ ଗୋଟିଏ ଜିଦ୍, ବନ୍ଧୁକ ଦେଖାଇ ଗାଁରେ ଆତଙ୍କ ଖେଳାଇଥିବା ସମସ୍ତ ଦୁର୍ବୃତ୍ତମାନଙ୍କ ସହିତ ସହଯୋଗ କରିଥିବା ଜଣେ ନେତାଙ୍କୁ ପୋଲିସ ଗିରଫ କଲା ପରେ ଦେଓଗାଁରେ ଶାନ୍ତି କମିଟି ଗଠନ ହେବ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ। ଏହି ଆତଙ୍କ ଘଟଣାକୁ ନେଇ ବଲାଙ୍ଗୀର ଏସ୍ପି ଅଭିଳାଷୀ ମଧ୍ୟ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରି ପାଟନାଗଡ଼ ଥାନା ଅଧିକାରୀ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ଦେଓଗାଁ ଥାନାର ଦାୟିତ୍ୱ ଦେଇଛନ୍ତି।
ସେ ନୂତନ ଭାବରେ ସେ ଯୋଗଦାନ କଲା ପରେ ଗୋଟେ ଶାନ୍ତି କମିଟି ଗଠନ ପାଇଁ ମୋତେ ସେ ଅନୁରୋଧ କରିଥିଲେ। ଆଉ ମୁଁ ତାଙ୍କର ଅନୁରୋଧ କ୍ରମେ ଆସି ଆମର ଦେଓଗାଁର ସମସ୍ତ ଜନସାଧାରଣଙ୍କର ସହିତ ବସି ଆଲୋଚନା କରିଥିଲୁ ଯେ ଯେମିତି ଦେଓଗାଁ ଗୋଟେ ଶାନ୍ତିପ୍ରିୟ ଗାଁ। ମୋର ଜାଣିବାରେ ମୁଁ ବର୍ଷେ ହେଇଗଲାଣି ଏଠି କାମ କରୁଛି, ପ୍ରାୟ ବହୁତ ସୁନ୍ଦର ଭାବରେ ଲୋକ ଆମ ସହିତ ମିଳିଥାନ୍ତି, ମିଶିଥାନ୍ତି ଆଉ ସହଯୋଗ କରନ୍ତି ପ୍ରଶାସନକୁ। ଠିକ୍ ସେମିତି ଯେମିତି ଆଗାମୀ ଦିନରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଗୋଟେ ଶାନ୍ତି କମିଟି ଆଇସିଂ ଆୟୋଜନ କରିଥିଲେ ଆଉ ଜନସାଧାରଣ ବି ଉପସ୍ଥିତ ଥିଲେ।
ହଁ, ଏଇ ଯେଉଁ ଆମର ରିସେଣ୍ଟ ଗୋଟେ ଇସ୍ୟୁ ହେଲା ଘର ପୋଡ଼ା ଜଳାକୁ ନେଇକରି, ସେଇ ବେସିସ୍ରେ ଆଜି ଆମେ ଶାନ୍ତି କମିଟି ବୈଠକ କରିଥିଲୁ। ଏଥିରେ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆମର ଆଗରୁ ଯେମିତି ଗାଁ ଏରିଆରେ ଭାଇଚାରା ଶାନ୍ତି ହିସାବରେ ରହୁଥିଲେ, ତାକୁ କେମିତି ଆମେ ବଜାୟ ରଖିବୁ, ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ। ଆଉ ଏଥିରେ ପୁଣି ଉଭୟ ପକ୍ଷ ଭିତରେ ଶାନ୍ତି ବଜାୟ ରଖିବା ଲାଗି ଆମେ 126 ବିଏନ୍ଏସ୍ଏସ୍ରେ ତାଙ୍କୁ ବି ବୁକ୍ କରି ସମସ୍ତଙ୍କୁ ଶାନ୍ତିରେ ଫର୍ଦର ବଜାୟ ରଖିବା ଲାଗି ସେଇଟା ବି ପ୍ରୋସେସଟା ଆମେ କରିବୁ। ଆଉ ଏଇ କେସ୍ରେ ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଥିବ, ଆମେ ସେମାନଙ୍କୁ ହିଁ ଖାଲି ଫରୱାର୍ଡ଼ କରିବୁ। ଆଉ ଯାହାର ଏଭିଡେନ୍ସ ନଥିବ, ଆମେ ତାଙ୍କୁ ଏଇ କେସ୍ରେ କେମିତି ଇଏ କରାହେବ ସେ ଉପରେ ସୁପରଭାଇଜିଂରେ ତାଙ୍କୁ ଦେଖିବୁ।
ମ୍ୟାଡ଼ାମ, ରାତିରେ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ କରୁଛି, ସେଇଟା ହବ ନା ନାହିଁ?
ହଁ, ଯାହାର ଯଦି ଆମର କେସ୍ରେ କୌଣସି କିର ଇନଭଲଭମେଣ୍ଟ ଅଛି ଆଉ ଯଦି ଅଛନ୍ତି, ଆମେ ଆରେଷ୍ଟ କରିବା ପାଇଁ ତାଙ୍କୁ ଶୀଘ୍ର ପଦକ୍ଷେପ ନେବୁ।
ତାହେଲେ ମ୍ୟାଡ଼ାମ, ଶାନ୍ତି କମିଟିର କୋଉଠି ଇଏଟା ଦରକାର?
ଆମେ କେସ୍ରେ ଯେଉଁମାନଙ୍କର ଏଭିଡେନ୍ସ ଥିବେ, ସେଇ ହିସାବରେ ଶାନ୍ତି କମିଟି ମାନେ ଆମେ ଫର୍ଦର ଏଇ ଅଶାନ୍ତିକୁ ଯେମିତି ଆମେ ପୁଣି ନ ଦୋହରାଇବୁ, ସେ ଉପରେ ସମସ୍ତେ ଯେମିତି ଆଗରୁ ରହୁଥିଲେ ସେଇ ହିସାବରେ ରହିବେ ବୋଲିକିରି ଆମେ ତାଙ୍କୁ ଅନୁରୋଧ କରୁ।
ତେବେ ଆଗକୁ ଦେଖାଯାଉ, ନୂତନ ଥାନା ଅଧିକାରୀ ଦେଓଗାଁରେ ପୁଣି ଶାନ୍ତି ଫେରାଇ ଆଣିପାରିବେ ତ? ଦେଓଗାଁରେ ନିଶା କାରବାର ଉପରେ ରୋକ ଲଗାଇ ପାରିବେ ତ? ଦେଓଗାଁରେ ଆତଙ୍କ ଖେଳାଉଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିପାରିବେ ତ? ତେବେ ବଲାଙ୍ଗୀର ପୋଲିସ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଦେଓଗାଁ ସାପ୍ତାହିକ ବଜାରଠାରେ ଅନୁଷ୍ଠିତ ହୋଇଥିବା ବୈଠକକୁ ଡିଏସ୍ପି ତରବତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦେଓଗାଁ ବିଡିଓ ପ୍ରିୟରଞ୍ଜନ କୁମାର, ସରପଞ୍ଚ ନୀନା ଛତ୍ରିଆ, ସମିତି ସଭ୍ୟ ମୀନା ଶାହ, ସାଂସଦଙ୍କ ପ୍ରତିନିଧି ଶଶି ପାଣିଗ୍ରାହୀ, ପୂର୍ବ ବ୍ଲକ ଉପାଧ୍ୟକ୍ଷ ଜନ୍ମେଞ୍ଜୟ ସାହୁ, ଶିକ୍ଷାବିତ୍ ଭକ୍ତଚରଣ ସାହୁ ପ୍ରମୁଖଙ୍କ ସହିତ ଗାଁର ସମସ୍ତ ମହିଳା ଉପସ୍ଥିତ ଥିଲେ। ଏହି ବୈଠକରେ ଗାଁର ମହିଳାମାନେ ପୋଲିସ ଗିରଫଦାରୀ ଭୟ ଦେଖାଇବା ବନ୍ଦ କରି ସଠିକ୍ ତଦନ୍ତ କରୁ ବୋଲି ଦାବି କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।